ଗୋଟେ ଇଂରାଜୀରେ କଥା ଅଛି, "Old wine in new bottle." ଆଜି ପୁଣି ସେଇ କଥା ଦେଖିବାକୁ ମିଳିଲା ଯେ ଏଇ ଯୋଉ କଥା ଆଜି କୁହାଯାଉଛି, ଯୋଉମାନେ ଆଜି ମନ୍ତ୍ରୀ ହେଲେ ଦକ୍ଷ ଆଉ ବରିଷ୍ଠ, ଏମାନେ କ'ଣ ଆଗରୁ ଦକ୍ଷ ନଥିଲେ ଯେତେବେଳେ ମନ୍ତ୍ରୀ ହେଇଥିଲେ, ନା ସେତେବେଳେ ବରିଷ୍ଠତା ନଥିଲା? ଆ ଭିତରେ ଦକ୍ଷତା ବି ବଢିଗଲା, ବରିଷ୍ଠତା ବଢିଗଲା। ଆପଣ ପରା ଏଇମାନଙ୍କୁ ଗୋଟେ ସମୟରେ ମନ୍ତ୍ରିମଣ୍ଡଳକୁ ପୁଣି ଅପସାରଣ କରିଥିଲେ। ଅପସାରଣ କାହିଁକି କରିଥିଲେ? ସେତେବେଳେ କ'ଣ ଅସୁବିଧା ହେଇଥିଲା ଆପଣ ଅପସାରଣ କରିଥିଲେ? ତେଣୁ ଓଡ଼ିଶା ଲୋକଙ୍କୁ କେତେ ଦିନ ଆଉ ଆପଣ ଭକୁଆ ବନେଇବେ ଦକ୍ଷ ଆଉ ବରିଷ୍ଠତାର କଥା କହିକିରି? ଏମାନେ ତ କାଲି ଥିଲା, ବାହାର କାହିଁକି କରିଥିଲେ ଆଗେ କୁହନ୍ତୁ। ଯୋଉମାନଙ୍କୁ ଆପଣ ବାହାର କରିଥିଲେ, ତାଙ୍କୁ ଆଜି ପୁଣି ଆଉ ଥରେ ମନ୍ତ୍ରିମଣ୍ଡଳରେ ଅବସ୍ଥାପିତ କଲେ। ତେଣୁ କ'ଣ ବାର୍ତ୍ତା ଆପଣ ଦେବାକୁ ଚାହୁଁଛନ୍ତି? ଏଠି ଯୋଉ କଥା ଆମେ ଆଗରୁ କହିଥିଲୁ ଯେ ସରକାର ଚଲଉଛି କିଏ, ଆମର ସର୍ବଭାରତୀୟ ସଭାପତି ମଧ୍ୟ ପ୍ରଶ୍ନ କରିଥିଲେ ଯେ ସରକାର ଚଲଉଛି କିଏ, ତାର ଉତ୍ତର ଆଜି ପର୍ଯ୍ୟନ୍ତ ସରକାର ଦେଇପାରିଲେ ନାହିଁ। ମନ୍ତ୍ରୀମାନଙ୍କର ଅବସ୍ଥା ଆପଣ ଜାଣିଛନ୍ତି, କୋଉଭଳି ଭାବରେ ମନ୍ତ୍ରୀମାନେ ଏ ରାଜ୍ୟରେ କାମ କରୁଛନ୍ତି। ଶିକ୍ଷା ବିଭାଗ ଭଳି ଗୋଟିଏ ବିଭାଗ, ତାର ମନ୍ତ୍ରୀଙ୍କୁ ରାତି ଅଧରେ ବାହାର କରିଦିଆଯାଉଛି। ଏପଟରେ ଶିକ୍ଷାର ଏପଟେ ରେଜଲ୍ଟ ବାହାରିବାର ଅଛି, ବିଭିନ୍ନ ପ୍ରକାରର କଥା ଅଛି, ଶିକ୍ଷା ସାଙ୍ଗରେ ବି ଏଠି ଖେଳ ଖେଳୁଛନ୍ତି। ତେଣୁ ଏଠି ମନ୍ତ୍ରିମଣ୍ଡଳ ଗଠନ ଇଏ କେବଳ ଗୋଟେ ଲୋକଙ୍କର ଆଇୱାସ୍ ପାଇଁ ଯୋଜନା, ୟା ଦେହରେ ବିଶେଷ କିଛି ନୂତନତ୍ୱ ନାହିଁ। ଆଜି ନବ ଦାସଙ୍କ ହତ୍ୟାର 120 ଦିନ ହେଇଗଲା, ଏପର୍ଯ୍ୟନ୍ତ ତାର କାରଣ ଜଣାପଡ଼ିଲା ନାହିଁ, ଲୋକଙ୍କୁ ଚାର୍ଜସିଟ୍ ଦିଆଗଲା ନାହିଁ। ଲୋକଙ୍କୁ ଭ୍ରମିତ କରିବା ପାଇଁ ଏଭଳି ଏକ ଯୋଜନା ଯାହାର କୌଣସି ଯଥାର୍ଥତା ନାହିଁ। କେତେ ଦିନ ଅଛି ଆଉ ସରକାର ଚାଲିବା ପାଇଁ? ତା ଭିତରେ ମନ୍ତ୍ରିମଣ୍ଡଳର ପରିବର୍ତ୍ତନ କ'ଣ ନା ଦକ୍ଷ ଆଉ ବରିଷ୍ଠ। ଯେତେବେଳେ ତାଙ୍କୁ ବାହାର କରିଥିଲେ, ଦକ୍ଷତା କୁଆଡ଼େ ଯାଇଥିଲା, ବରିଷ୍ଠତା କୁଆଡ଼େ ଯାଇଥିଲା, କାହିଁକି ବାହାର କରିଥିଲେ? ଏବଂ ଯୋଉ ମନ୍ତ୍ରୀମାନଙ୍କୁ ଆପଣ ଆଜି ବାହାର କଲେ, ଆମେ ଯୋଉ କଥା କହିଥିଲୁ ଧର୍ମେନ୍ଦ୍ର ସାହୁଙ୍କ ହତ୍ୟାକାଣ୍ଡ ସହିତ ସମ୍ପୃକ୍ତି ସମୀର ଦାସଙ୍କର, ଆମେ କହିଥିଲୁ ଆପଣଙ୍କର ଶ୍ରୀକାନ୍ତ ସାହୁ ମନ୍ତ୍ରୀଙ୍କ ସହିତ ସମ୍ପର୍କ, ଯୋଉ ମହିଳାଙ୍କୁ ସେ ନ୍ୟାୟ ଦେଇପାରିଲେ ନାହିଁ। ତାମାନେ ଆପଣ ସ୍ୱୀକାର କରୁଛନ୍ତି ଯେ ଦୁଇଟି କଥାରେ ସେମାନଙ୍କର ସମ୍ପୃକ୍ତି ଅଛି, ସେଥିପାଇଁ ତ ଆପଣ ତାଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କଲେ। ଯଦି ମନ୍ତ୍ରିମଣ୍ଡଳରୁ ବହିଷ୍କାର କଲେ, ତାହେଲେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କାହିଁକି ଆପଣ ନେଉନାହାନ୍ତି? କ'ଣ ବାର୍ତ୍ତା ଆପଣ ଦେବାକୁ ଚାହୁଁଛନ୍ତି? ଆଗରୁ ମଧ୍ୟ ଆମେ ଦାବି କରିଥିଲୁ, ମମିତା ମେହେର କେସ୍ରେ ଯାହାଙ୍କ ନାଁ ଦାବି କରିଥିଲୁ, ଦିବ୍ୟଶଙ୍କର ମିଶ୍ରଙ୍କ ନାଁ କହିଥିଲୁ, ପରୀ କେସ୍ରେ ଆମେ ଅରୁଣ ସାହୁଙ୍କ କଥା କହିଥିଲୁ। ଯୋଉମାନଙ୍କ ନାଁ ଆମେ କହିଛୁ, ଆପଣ ସାଙ୍ଗେ ସାଙ୍ଗେ ଆପ୍ଲିକେସନ ତାଙ୍କୁ ଦାୟିତ୍ୱରୁ ମୁକ୍ତ କରୁନାହାନ୍ତି, କିଛି ସମୟ ପରେ ଦାୟିତ୍ୱ ମୁକ୍ତ କରୁଛନ୍ତି। ତାମାନେ ଆପଣ ମାନୁଛନ୍ତି ଆପଣଙ୍କ ମନ୍ତ୍ରୀମାନେ ଏଇଭଳି ସବୁ ହତ୍ୟା ଦୁଷ୍କର୍ମରେ ଜଡ଼ିତ ଅଛନ୍ତି। ଯଦି ଜଡ଼ିତ ଅଛନ୍ତି, ତାହେଲେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କାହିଁକି ହଉନି? ତାଙ୍କ ଉପରେ ଯଦି କାର୍ଯ୍ୟାନୁଷ୍ଠାନ ଆପଣ କରିଥାନ୍ତେ, ତାହେଲେ ଓଡ଼ିଶାବାସୀ ଆପଣଙ୍କୁ ଜାଣିଥାନ୍ତେ ଯେ ନାଇଁ, ଏ ସରକାର ଠିକ ଢଙ୍ଗରେ ଚାଲୁଛି। ତେଣୁ ଯୋଉ କଥା ଆମେ କହୁଛୁ ଯେ ସରକାର କିଏ ଚଲଉଛି, ତାହା ବର୍ତ୍ତମାନ ମଧ୍ୟ ଅସ୍ପଷ୍ଟ ହେଇକି ରହିଲା। ମନ୍ତ୍ରୀମାନେ ଏଠି କେବଳ ନାମକୁ ମାତ୍ର ରବର ଷ୍ଟାମ୍ପ। ତେଣୁ ନୂଆ ତିନି ମନ୍ତ୍ରୀ ହେଲେ ଯେ ବହୁତ କିଛି ହେଇଯିବ, ସେଭଳି କିଛି କଥା ନାହିଁ। ଇଏ ଧର୍ମକୁ ଆଖିଠାର ଭଳିଆ ପୁରୁଣା ଯୋଉ କଥା ମୁଁ କହିଲି, "Old wine in new bottle", ଇଏ ହେଉଛି ଅବିକଳ ଭାବରେ ସେଇ ଘଟଣା। ଆର କୌଣସି ପ୍ରଭାବ ଓଡ଼ିଶାର ଶାସନ ଉପରେ ପଡ଼ିବ ନାହିଁ। ଯୋଉଭଳି ଭାବରେ ଶାସନ ସ୍ଥାଣୁ ଅପାରଗ ହୋଇକରି ଚାଲିଥିଲା, ଶାସନ ସେଇଭଳି ଭାବରେ ଚାଲିବ, କିଛି ନୂତନତ୍ୱ ମିଳିବ ନାହିଁ। ବାହାର କରିଥିବା ଲୋକଙ୍କୁ ଆଉ ଥରେ ନେଲେ ସେମାନେ କ'ଣ କରିବେ? ଆପଣ କିଛି ନୂଆ ଲୋକଙ୍କୁ ନେଇଥାନ୍ତେ, ଆମେ ଜାଣିଥାନ୍ତୁ, ହଁ, କିଛି ନୂଆ ଲୋକଙ୍କୁ ନିଆଗଲା, ଯୋଉମାନଙ୍କ ପାଖରେ ଏନର୍ଜି ଅଛି, ଦକ୍ଷତା ଅଛି, ସେମାନେ କରିଥାନ୍ତେ। ଆପଣ ତ ଏଇମାନଙ୍କୁ ବାହାର କରୁଛନ୍ତି। ତେଣୁ ଇଏ ଓଡ଼ିଶାବାସୀଙ୍କୁ କେତେ ଦିନ ଆପଣ ଦିନରେ ଲଣ୍ଠନ ଦେଖେଇବେ? ଏଥିରୁ ନିବୃତ୍ତ ରହିବା ଦରକାର। ୟାଦ୍ୱାରା ଓଡ଼ିଶାର କୌଣସି ବିଶେଷ ଉନ୍ନତି ସାଧିତ ହେବ, ଏକଥା ଆମେ ଦେଖିପାରୁନାହୁଁ। ଯାହା କରୁଛନ୍ତି ଇଏ ଧର୍ମକୁ ଆଖିଠାର, ଏଥିରେ କିଛି ହବାର ନାହିଁ, କୌଣସି ପ୍ରକାର କଥା କିଛି ହବାର ନାହିଁ, ବିଲକୁଲ ପ୍ରଭାବ ପଡ଼ିବନି। କ'ଣ ପ୍ରଭାବ ପଡ଼ିବ? ଭାରତୀୟ ଜନତା ପାର୍ଟି ତାର ଭୋଟର ପ୍ରତିଶତ ବଢେଇ ଚାଲିଛି, ଧୀରେ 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 ଭୋଟ ବଢୁଛି। ଭାରତୀୟ ଜନତା ପାର୍ଟି 2024ରେ ଓଡ଼ିଶାରେ ସରକାର କରିବ, ଏଥିରେ କୌଣସି ସନ୍ଦେହ ନାହିଁ, କୌଣସି ପ୍ରକାର ପ୍ରଭାବ ପଡ଼ିବ ନାହିଁ। ମନ୍ତ୍ରୀ, ଯୋଉ ମନ୍ତ୍ରୀଙ୍କ ପାଖରେ କିଛି ଅଧିକାର ନାହିଁ, ସେ ମନ୍ତ୍ରୀମାନେ କ'ଣ କରିପାରିବେ? ଆପଣ ଜାଣିଛନ୍ତି, ଏ ରାଜ୍ୟରେ ମନ୍ତ୍ରୀ ଗୋଟେ କଥା କହିଲା ବେଳେ ଅଫିସର ମାନେ ଆଉ ଗୋଟେ କଥା କହନ୍ତି। ମନ୍ତ୍ରୀ ଗୋଟେ ବକ୍ତବ୍ୟ ଦେଇଥିବେ, ତାଙ୍କ ବିଭାଗୀୟ ଅଧିକାରୀ ଆଉ ଗୋଟେ କଥା କହିଥିବେ। ତେଣୁ ମନ୍ତ୍ରୀମାନେ ହେଲେ ନୂଆ କ'ଣ କରିପାରିବେ? ତାଙ୍କ ପାଖରେ ତ କିଛି କ୍ଷମତା ନାହିଁ। ମନ୍ତ୍ରୀ କେବଳ ଜଣେ ରବର ଷ୍ଟାମ୍ପ, ଏମାନେ କିଛି କରିପାରୁନାହାନ୍ତି କି କରିପାରିବେ ନାହିଁ। ତେଣୁ ଆମର ଯୋଉ ପ୍ରଶ୍ନ, ସେଇ ମନ୍ତ୍ରୀମାନେ କୁହନ୍ତୁ, ସରକାର କିଏ ଚଲାଉଛି?
ଯୋଉ ମନ୍ତ୍ରୀମାନଙ୍କ ନାଁରେ ଅଭିଯୋଗ ରହିଥିଲା, ନିର୍ଯାତନା ଅଭିଯୋଗ ରହିଥିଲା, ସେଇ ମନ୍ତ୍ରୀମାନଙ୍କୁ ବଦଳାଯାଇ ପୁଣି ଥରେ ଅନ୍ୟ ମନ୍ତ୍ରୀମାନଙ୍କୁ କରାଯାଉଛି। ସେଇ କାରଣରୁ କରାଯାଉଛି ନା ଅଲଗା କିଛି କାରଣ ରହିଛି?
ଦେଖନ୍ତୁ, ମୁଁ ତ କହିଲି ଆପଣଙ୍କୁ ଯେ ଏମାନଙ୍କୁ ତ ପୁଣି ଗୋଟେ ସମୟରେ ବାହାର କରାଯାଇଥିଲା ନା। ମୁଁ ତ ନାଁ ନେବାକୁ ଚାହୁଁନି, ଆପଣ ଇତିହାସ ଆପଣଙ୍କର ବାହାର କରି ଦେଖନ୍ତୁ, କାହିଁକି ବାହାର କରିଥିଲେ ତା ଉତ୍ତର ଦିଅନ୍ତୁ। ଯୋଉ ସମୟରେ ବାହାର କଲେ, କାହିଁକି ବାହାର କଲେ? ପୁଣି ଏବେ ଯେତେବେଳେ କରୁଛନ୍ତି, କାହିଁକି କରୁଛନ୍ତି? ତେଣୁ ବାହାର କଲା ବେଳେ କ'ଣ ଅସୁବିଧା ଥିଲା, କଲା ବେଳେ କ'ଣ ସୁବିଧା ହେଲା, ସେ କଥା ବି ଟିକେ କହିବା ଦରକାର। ଆମେ ଏଇ କାରଣରୁ ବାହାର କରିଥିଲୁ ଆଉ ଏଇ କାରଣରୁ କଲୁ। ତେଣୁ ୟାର କିଛି ପ୍ରଭାବ ନାହିଁ। ଯେମିତି ଛୋଟ ପିଲା କାନ୍ଦିଲେ ତାକୁ ଝୁନଝୁନା ଧରେଇ ଦିଆଯାଏ ସେ କାନ୍ଦ ବନ୍ଦ କରିବା ପାଇଁ। ରାଜ୍ୟ ସରକାର ଝୁନଝୁନା ଧରେଇବା ପାଇଁ ବିଜୁ ଜନତା ଦଳ ବାଲାଙ୍କୁ, ତାଙ୍କ ଦଳ ଭିତରେ ଯୋଉ କନ୍ଦଳ ବର୍ତ୍ତମାନ ଚାଲିଛି, ସେ କନ୍ଦଳ ଭିତରେ ଟିକେ ମାନେ ଶିଥିଳତା ଆଣିବା ପାଇଁ ଝୁନଝୁନା ଧରେଇ ଦେଇଛନ୍ତି। ଏଇ ହେଲେ ତମ ପାଳି ପଡି ବି ପାରେ। ତେଣୁ ଇଏ ହଉଛି ଝୁନଝୁନା। ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା ମାନଙ୍କୁ, କର୍ମୀମାନଙ୍କୁ ଇଏ ଦଳ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ଝୁନଝୁନା।
ସାର୍, ଗୋଟେ କଥା କୁହାଯାଉଛି, ଯେଉଁମାନେ ବରିଷ୍ଠ, ଯେଉଁମାନଙ୍କର ସାଂଗଠନିକ ଦକ୍ଷତା ଅଛି, ଗଞ୍ଜାମ କଥା କୁହାଯାଉ, ମୟୂରଭଞ୍ଜ ବା ସୁନ୍ଦରଗଡ଼ କଥା କୁହାଯାଉ, ସଂଗଠନ କୋଉଠି ଭାରତୀୟ ଜନତା ପାର୍ଟିର ୱିକ୍ ହେଇଯାଉଛି, ସେଇଥିପାଇଁ ସେମାନେ କହୁଛନ୍ତି ଯେ ଆମେ ବାଜିମାତ କରିବୁ ବୋଲି ସେଠି ସାଂଗଠନିକ ବାଲାମାନଙ୍କୁ ଦେଇଛନ୍ତି।
ଦେଖନ୍ତୁ, ଆପଣ ଦେଖିଥିବେ ଯେ ଏଇ ଯୋଉମାନଙ୍କୁ ଦେଇଥିଲେ ଆଙ୍କୁ ଆଗରୁ ତ ପୁଣି ବାହାର କରିଥିଲେ ନା, କାହିଁକି ବାହାର କରିଥିଲେ ଆଗେ ସେଇଟା ଖୋଜିକି ବାହାର କରନ୍ତୁ, ତାପରେ ପ୍ରଶ୍ନର ଉତ୍ତର ଆପଣ ପାଇଯିବେ। ଇଏ ବାବୁମାନେ ଯେତେବେଳେ ହେଇଥିଲେ ମନ୍ତ୍ରୀ ପୁଣି ବାହାରିଥିଲେ କାହିଁକି? କଣ ତ ଗୋଟେ ଅସୁବିଧା ହେଇଥିବ, ବାହାରିଥିଲେ, ପୁଣି କଣ ପାଇଁ କଲେ? ତେଣୁ ମୁଁ ସେଥିପାଇଁ କହିଲି ଆ ଦେହରେ କିଛି ଯଥାର୍ଥତା ନାହିଁ। କୌଣସି ଯଥାର୍ଥତା ରାଜ୍ୟରେ ଥିବା ବିଜୁ ଜନତା ଦଳ ସରକାର ଦେଇପାରିବ ନାହିଁ ଯେ ଆଙ୍କୁ କାହିଁକି ବାହାର କଲୁ, ପୁଣି ଆଙ୍କୁ କାହିଁକି କଲୁ।